ପ୍ରାଣୀ ଚିକିତ୍ସକଙ୍କ ସମୂହ ଧାରଣା 20 ଦିନରେ ପହଞ୍ଚିଗଲାଣି, କିନ୍ତୁ ସରକାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି। ସମସ୍ତ ବ୍ଲକର ପ୍ରାଣୀ ଚିକିତ୍ସକମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି, ଯାହାଫଳରେ ଚିକିତ୍ସା କ୍ଷେତ୍ରରେ ଦେଖାଯାଉଛି ସମସ୍ୟା। ଡାକ୍ତରମାନେ କେନ୍ଦ୍ରୀୟ ହାରରେ ଦରମା ସହ 24 ଘଣ୍ଟିଆ ସେବା, ମଣିଷ ଡାକ୍ତର, ଦାନ୍ତ ଡାକ୍ତର ଭଳି ପଞ୍ଚମ ଷଷ୍ଠ ବେତନ କମିଶନ ଅନୁସାରେ ସୁବିଧା ମିଳିବା ଆଦି ଚାରି ଦଫା ଦାବି ନେଇ ଆନ୍ଦୋଳନରେ ଅଛନ୍ତି। ଡାକ୍ତରମାନଙ୍କ ଏହି ଆନ୍ଦୋଳନରେ ଚାଷୀ ତଥା ପଶୁ ପାଳକମାନେ ହଇରାଣ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ପଶୁ ଡାକ୍ତରଖାନା କିମ୍ବା ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ କାର୍ଯ୍ୟରତ ତଳିଆ କର୍ମଚାରୀଙ୍କ ଦରମା ମିଳୁନି, ଫଳରେ ସେମାନଙ୍କ ପରିବାର ଚଳିବାରେ ଅସୁବିଧା ହେଉଛି। ସୂଚନା ଅନୁସାରେ ତଳିଆ କର୍ମଚାରୀଙ୍କ ଦରମା ଡାକ୍ତରମାନଙ୍କ ଅନୁମୋଦନରେ ହେଉଥିବା ଯୋଗୁଁ ଦରମା ମିଳିବାରେ ବିଳମ୍ବ ହେଉଛି।
ଛବି ନାୟକ ଆଜ୍ଞା।
କେତେ ଦିନ ହେଲା ଡେୟାରୀ ଫାର୍ମ କାମ କଲେଣି?
91 ମସିହାରୁ ଆଜ୍ଞା।
କ'ଣ ସମସ୍ୟା ରହିଛି?
କ'ଣ ସମସ୍ୟା ବୋଲେ ସାର୍, ଆମେ ରେଗୁଲାର ତ ହେଉଥାଇ ସାର୍, ଆମେ ସେଇ ଯୋଗୁଁ ରହିଲୁ ଏଠି। ଆମର ପିଲା କୁଟୁମ୍ବ ଧରିକି ଟଙ୍କା 350ରେ ଆମେ ଚଳିପାରୁନୁ ଆଜ୍ଞା। ଭବିଷ୍ୟତରେ ଆମ ଦିକି ରେଗୁଲାର କଲେ ଆମ ପିଲା ମାଗିନା ଉପକୃତ ହେବେ ଆଜ୍ଞା।
ଏବେ ଯେଉଁ ଆପଣ ଦରମା କେତେ ଦିନକୁ ଦୈନିକ ଦରମା?
ଆଜ୍ଞା। 352 ଆଜ୍ଞା। ସେଥିରେ ଆମେ ପିଲା କୁଟୁମ୍ବ ପୋଷି ପାରୁନୁ ଆଜ୍ଞା। ହଁ, ଭବିଷ୍ୟତରେ ହେବ ବୋଲି ଆମେ ଅଛୁ ଆଜ୍ଞା। ଆଉ
ଏବେ ଯେଉଁ ମାସେ ହେଲା ଯେଉଁ ଷ୍ଟ୍ରାଇକ୍ରେ ଅଛନ୍ତି ଉପରସ୍ଥ କର୍ମଚାରୀମାନେ, ଆପଣଙ୍କୁ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ହେଲେ ଆଜ୍ଞା, ଆମର ତ ବିଏସ୍ ନାହାନ୍ତି, ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ସେ ଯୋଗୁଁ ଆମର ଦରମା ହେଇପାରୁନି, ଆଉ ଆମେ ଚଳିବାଟା ଅସୁବିଧା ଆଜ୍ଞା। ଆଉ
କାଳିଚରଣ ଗୌଡ଼।
ଆପଣ କେତେ ଦିନ ହେଲା ଡେୟାରୀ ଫାର୍ମ କାମ କଲେଣି?
ମୁଁ 91 ରହିଲିଣି।
ଏବେ ଦରମା କେତେ କ'ଣ ମାସେ ହେଲା ଦରମା ମିଳୁନି, କ'ଣ ପାଇଁ ମିଳୁନି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମର ମେନ୍ ପୁରା ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ କରିବା ଯୋଗୁଁ ଦରମା ଆମର ଅଲ୍ ଓଡ଼ିଶାରେ ଯେତିକି ବିଏସ୍ ଅଛନ୍ତି ସବୁ, ସେ ଷ୍ଟ୍ରାଇକ୍ କରିବା ଯୋଗୁଁ ଆମ ଦରମା ପାଉପାରୁନୁ।
ଘରେ କ'ଣ ଅସୁବିଧା ସବୁ ହେଉଛି ସାର୍?
ଘରେ ଆଜ୍ଞା ବହୁତ ଦିନ ହେଲା ଏଇଠି କଷ୍ଟ ପଡ଼ିଲୁଣୁ, କିଛି ଆମ ରେଗୁଲାର କରୁନାହାନ୍ତି। ଆମର ଜୁନିୟର ଲୋକମାନେ ରେଗୁଲାର କରିଦେଲେଣି। ଚିପିଲିଆରେ 50 ଜଣ ଲୋକ ରେଗୁଲାର କଲେ, ଆମ ଦିକେ ଏଇଠି ଆମେ 2 3 ଲୋକ ଅଛୁ, ରେଗୁଲାର କଲେନି। ଆଉ ଏଥିପାଇଁ ଆମେ ବହୁତ କଷ୍ଟରେ କାମ କରୁଛୁ। ଆମ ଦେଇ ସରକାର ଆମ କଥା କେହି ହେଲେ ବୁଝୁନାହାନ୍ତି।
ଆଜ୍ଞା, ଟଙ୍କା 350।
ଟଙ୍କା 300।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସର କେଟେଲ ବ୍ରିଡର ସୋସାଇଟି।
ସାର୍, ଆଜି ଯେଉଁ ଦୀର୍ଘ ଦିନ ହେଲା ପ୍ରାଣୀଧନ ଚିକିତ୍ସାଳୟରେ ଅବ୍ୟବସ୍ଥା ଦେଖାଇଛି, ସେମାନେ ଯେଉଁ ଉପରିସ୍ଥ ଡକ୍ଟରମାନେ କର୍ମଚାରୀମାନେ ଅନଶନରେ ଯାଇଛନ୍ତି, ଆପଣ କ'ଣ କହିବେ ଏଥିରେ?
ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟ ବିଷୟ, ଆମର ଏ ଘୁମୁସର ଅଞ୍ଚଳରେ ଆମେ ବହୁତ ସଂଘର୍ଷ କରି କରି ବର୍ତ୍ତମାନ ଡକ୍ଟର ରିକ୍ରୁଟମେଣ୍ଟ ପାଇଁ ମାନେ ସଚିବଙ୍କଠୁ ସମସ୍ତଙ୍କୁ ଦାବି କରିଥିଲୁ। ପୋଷ୍ଟିଂ ହେଲାବେଳେ ବର୍ତ୍ତମାନ ତାଙ୍କର ଯେଉଁ ଦାବି ନେଇ ଯେଉଁ ଗଣ ଆନ୍ଦୋଳନ ବା ତାଙ୍କ ଯେଉଁ କରୁଛନ୍ତି ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ, ସେଇଟା ମାନିବା ସରକାରଙ୍କର ଆବଶ୍ୟକ। ଆଉ ମୁଁ ଡକ୍ଟରଙ୍କୁ ଅନୁରୋଧ କରିବି, କୌଣସି ଅନଶନ ଦୀର୍ଘ ଦିନ ହେବା ଉଚିତ ନାହିଁ। ଏଇଟା ନା ସରକାରଙ୍କ ପାଇଁ ମଙ୍ଗଳ ନା ଗୋପାଳ ପାଇଁ ମଙ୍ଗଳ। ମୁଁ ଉଭୟଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଦାବି ପୂରଣ ହେଇକରି ଆମ ଗୋପାଳଙ୍କର ଯେଉଁ ଗାଈ ଗୋରୁଙ୍କର ଯେଉଁ ପାଟି ଖୋଲୁନି, ତାଙ୍କୁ ସହାୟକ ପାଇଁ ମୁଁ ଉଭୟଙ୍କୁ ଅନୁରୋଧ କରୁଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାନ ଟିଭି।